କେବେଠୁ ଖତ ଫତ ପଡ଼ିଛି ସେଟା ଆଉ ଏବେ ପଡ଼ିଛି କେନାଲରେ ପାଣି ଏଟା କମିଯାଇଛି। ଭଗବାନଙ୍କ ପାଖରେ ପଠେଇବ ନା, ତାପରେ ଯାଇକି ଆଉ କୁଆଡ଼େ ହବ। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ତ ଏ ଭିତରେ ବସିଲେ ଯିବା ପାଇଁ ଆଉ ଇଚ୍ଛା ଲାଗୁନି, ଏତେ ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି। ଆଉ ଇଏ ହେଉଛି ଦେବୀ ନେଇକି ଠାକୁରାଣୀ ମନ୍ଦିର। ମଙ୍ଗଳବାର ଶୁକ୍ରବାର ଏଠି ରହୁଛନ୍ତି ପରା। ଆସିଥିଲି ଗୋଟେ ଦିନ, ସିଏ କହିଲେ ମଙ୍ଗଳବାର ଦିନ ଆସିବା ପାଇଁ।
ନମସ୍କାର, ଶୁଭ ଅପରାହ୍ନ।
ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଛୁଟି ତ ହେଲା, ହଁ, ଏବେ ତ ଘରକୁ ଯିବା। ତ ଏଇ ଠାକୁରାଣୀ ମନ୍ଦିର ଟିକେ ଯିବା, ଭିତରେ ପଶିକି ଯିବା ନା? ଯିବା? ଇଚ୍ଛା ହେଉଛି ସତରେ, ଆଜି ମନ ଡାକୁଛି ଯିବା ପାଇଁ, ନାଇଁ କି? ଟିକେ ଦର୍ଶନ କରିବା ଆଉ ଯିବା। ସବୁଦିନ ତ ଏଇ ବାଟ ଦେଇକି ଯାଉଛୁ ଆମେ, ନାଇଁ କି? ହଁ, କିନ୍ତୁ ଆମେ କ'ଣ ଭିତରକୁ ଯାଇପାରୁନୁ। ଆଜି ଟିକେ ଯିବା, ଯାହା ବି ହଉ ମାଆଙ୍କ ଦର୍ଶନ ଟିକେ କରିବା, ତାପରେ ଆମେ ଯିବା। ହେଲା, ଦେଖେଇଦେବା ତ ଦର୍ଶକମାନଙ୍କୁ, ମାଆଙ୍କୁ ଦେଖେଇଦେବା, ଭିତରକୁ ଯିବା। ଠିକ ଅଛି, ଚାଲ। ରଖିଦେଇକି ପଳେଇଛନ୍ତି ଭୋଗ। ପାଖରେ ଅଛନ୍ତି, ମାତ୍ର ଆମେ ଆସିବା ପାଇଁ ନେଇଗଲେ ଏଠି ରଖିଦେଇଛନ୍ତି। ଲାଗୁଛି ପାଖରେ କେତେ ଥଣ୍ଡା, ମସ୍ତ ଲାଗୁଛି ନାଇଁ? ମାନେ ଏଠି ଶୋଇଯା ଗଡ଼ିଯା ଭଳିଆ ଲାଗୁଛି ନାଇଁ? ନାଇଁ ନାଇଁ, ସେ କଣ୍ଡା ଗାଁ ନା କ'ଣ, କଣ୍ଡା ଗାଁ ତ ସେଇଠୁ ଗୋଟେ ଲୋକଟା ଆସିକି ଏଇଟା କରୁଛି ସବୁ କାମ ଦାମ। ଆସିଥିଲି ଦିନେ ପଚାରିଥିଲି ଯେ ସିଏ କହୁଥିଲେ ମଙ୍ଗଳବାର ଦିନ ଶୁକ୍ରବାର ଦିନ ଆସୁ। ଶୁକ୍ରବାର ଲଗାଇଲ, ଲଗାଉନି, ସେ ଲଗେଇଛି ନା, ଲଗେଇଲି ସତରେ। ରଖିଦେ, ରଖିଦେ। ଏଇ ଜାଗାରେ ଦେ ପାଣି କେତେ ସୁନ୍ଦର ପଡୁଛି। ସେ ଭିତରେ କି ଥଣ୍ଡା ଲାଗୁଛି ନା?
ହଁ ଗୁରୁମା, ବାହାରେ ଗୋଟେ ଅଲଗା ଲାଗୁଛି।
ହଁ, ମାନେ ସେ ଭିତରେ ମାନେ ଶୋଇଯା ପୁରା ଏମିତି ଲାଗୁଛି ନାଇଁ କି?
ହଁ ଗୁରୁମା।
ଏଠି ଗୋଟେ ଅଲଗା ଲାଗିଲା ନା ସାଙ୍ଗେ ସାଙ୍ଗେ? ହଁ, ଭଗବାନ, କେତେ ସୁନ୍ଦର ସବୁଜ ବନାନୀ ଦୃଶ୍ୟ, ପୁରା ଚାରିଆଡ଼େ ସବୁଜ ସବୁଜ, ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଦେଖନ୍ତୁ। ଗୋଟିଏ ଜମି ମଧ୍ୟ ଖାଲି ପଡ଼ିନାହିଁ। କି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ମାନେ ଯେତେ ଦେଖିଲେ ମଧ୍ୟ ତାର ସୌନ୍ଦର୍ଯ୍ୟର ଉପଭୋଗ ଆମେ ଶେଷ କରିପାରିବା ନାହିଁ, ଏତେ ବଢ଼ିଆ ଲାଗୁଛି। କେତେ ସୁନ୍ଦର ଦେଖନ୍ତୁ, ଏଠି ପାଣି ପୁରା ଗଡ଼ି ଯାଉଛି ଦେଖନ୍ତୁ, ଛୋଟିଆ ଜଳପ୍ରପାତ, କିନ୍ତୁ ଦେଖିଲେ ଦେଖିବା ପାଇଁ ହିଁ ଇଚ୍ଛା ଅଛି। ଏତେ ସୁନ୍ଦର ପରିବେଶ, ଆମେ ଟଙ୍କା ଧରିକି ଯାଇକି ଖୋଜି ବୁଲିଲେ, ବ୍ୟାଗ୍ ଧରିକି ଆମେ ଯିବା, ଆମକୁ ସୌନ୍ଦର୍ଯ୍ୟ ଦିଅ, ମିଳିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶ, ପୁରା ଭରପୁର, ବହୁତ ବଢ଼ିଆ। ମାଆଙ୍କ ମନ୍ଦିର ଦେଖନ୍ତୁ, ଦେବୀ ମନ୍ଦିର, କେଉଁ ଆଦି କାଳରୁ ଏଇଟା ପୁରା ମାନେ ସୃଷ୍ଟି ହେଇଛନ୍ତି। ଏଇଠି ଚୈତ୍ର ମାସରେ ଯାତ୍ରା ହୁଏ, ତ ଆଖପାଖ ଗାଁର ସମସ୍ତେ ମଧ୍ୟ ଆସନ୍ତି ଏଇଠିକି। ଏଇ ପାଖାପାଖି ଯେତିକି ଅଛି ଗାଁର ସମସ୍ତେ ଆସନ୍ତି ଏଇଠିକି। କେତେ ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। ଭିତରେ ବସିଲେ ପୁରା ଥଣ୍ଡା ଥଣ୍ଡା, ଏତେ ଥଣ୍ଡା, ମାନେ ଗରମରେ ପୁରା ଜଳୁଛି ବାହାରେ, ବହୁତ ବହୁତ ହେଇକି ପୁରା ଜଳା ବାହାରି ପଡ଼ୁଛି। କିନ୍ତୁ ଏଇ ଭିତରେ ପଶିଲି, ମୋତେ ଲାଗିଲା ମୁଁ ଗୋଟେ ରାଜଉଆସରେ ପଶିଗଲି, ଭଗବାନଙ୍କର ଆଶ୍ରୟସ୍ଥଳୀ। ମାନେ ଏତେ ଥଣ୍ଡା ଲାଗୁଛି, ମାନେ ଏଇଠି ଖାଲି ମୁଁ ଗଡ଼ି ପଡ଼ିବି, ମାନେ ନିଦ ନିଦ କେମିତି ଗୋଟେ କେମିତି ଲାଗୁଛି ମୋତେ। ମାନେ ଏତେ ବଢ଼ିଆ, ଏତେ ଥଣ୍ଡା ଥଣ୍ଡା, ଏତେ କୁଲ କୁଲ, ମାନେ କୌଣସି ଏସି ରୁମ୍ ବି ଏତେ ବଢ଼ିଆ ମାନେ ଲାଗୁନଥିବ। ବହୁତ ବଢ଼ିଆ ଲାଗୁଛି। ଏଇଠୁ ଯଦି ଟିକେ ମୁଁ ବାହାରକୁ ପଳେଇବି ତାହେଲେ ସେ ଗରମଟା ମୋତେ ଫିଲ୍ ହେଉଛି, କାହିଁକିନା ଭଗବାନଙ୍କର ସେତିକି ଅଛି ବିଶ୍ୱାସ ଭରସା, କାହିଁକିନା ପାଖରେ ଅଛି, ତଥାପି ଆମେ ଆସିପାରୁନୁ। ସ୍କୁଲ ଛୁଟି ହେଲା, ସ୍କୁଲରୁ ବାହାରିଲୁ, ଗଲା ବାଟରେ, ମାନେ ଯିବା ଆସିବା ବାଟରେ ପଡ଼ୁଛି, ତଥାପି ଆମେ ଆସିପାରୁନାହୁଁ। ନାଇଁ କି ପିଲା?
ହଁ ଗୁରୁମା।
ଆସିପାରୁଛୁ କି ଆସିପାରୁନୁ? ମାନେ କେମିତି ହେଲା ମନ ହେଲା ତ ଆଜି ଟିକେ ପଶିଯିବା ଭିତରକୁ। ପଶିଗଲୁ, ଆସିଛୁ 2-4 ଥର ଖଣ୍ଡେ ଆସିଛୁ, କିନ୍ତୁ ଆମେ ଭିତରେ ଏମିତି ମାନେ ବସିନୁ। ବହୁତ ଥଣ୍ଡା ହେଉଛି, କାରଣ ଇଏ ଗୋଟେ ମାନେ ପୁରା ଖରାଦିନ ତ ସତ, କିନ୍ତୁ ଏତେ ଭୀଷଣ ଖରା, ଏତେ ଗରମରେ ଭିତରେ ପଶିଗଲି, ମାନେ ମୋତେ ଆଉ ଯିବାକୁ ମନ ହେଉନି। ଘରକୁ ଯିବିନି ବୋଧେ ମୋତେ ଯାହା ଲାଗିଲାଣି। ଏତେ ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି, ପରିବେଶଟା ବହୁତ ସୁନ୍ଦର ଲାଗୁଛି।
ମାଆଙ୍କର ଆଶୀର୍ବାଦ ନିଶ୍ଚୟ ରହିବ। ଏ ପରିବେଶଟା ଏମିତି ଥଣ୍ଡା ଥଣ୍ଡା କୁଲ କୁଲ ରହିବ। କିନ୍ତୁ ଯେତେବେଳେ ବି ଆମେ ଆସିଥିଲୁ ଥରେ, ଶୀତ ଦିନ ଆସିଥିଲୁ, ଭିତରେ ଏଇଭଳିଆ ହିଁ ଆମେ ଥିଲୁ। କିନ୍ତୁ ସେ ଶୀତ ଦିନରେ ଆମକୁ ଶୀତ ଲାଗିନଥିଲା। କିନ୍ତୁ ଖରାରେ ଆସିଛୁ ଏବେ, ଆମକୁ ମାନେ ଖରା ତ ହେଉଛି ବାହାରେ, କିନ୍ତୁ ଭିତରେ ଆମେ ଗରମଟା ସେଟା ଅନୁଭବ କରିପାରୁନାହୁଁ। କାହିଁକିନା ଛୁଟି ହେଲା ପରେ ଆମେ ଆସିଲୁ, ମାଆଙ୍କ ଦରବାର ଭିତରେ ପଶିଲୁ, ତ ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଅବଶ୍ୟ ପୂଜାରୀ ନନା ଏଠି ନାହାନ୍ତି, କାହିଁକିନା ଦିନ ସାରା ସେ ରହନ୍ତି ନାହିଁ। ଏ ପାଖ ଗାଁରୁ ଆସୁଛନ୍ତି, କଣ୍ଡା ଗାଁରୁ, 1 କିଲୋମିଟର ଦୂରରୁ। ସିଏ ମଙ୍ଗଳବାର ଆସନ୍ତି, ଶୁକ୍ରବାର, କେବେ ଶନିବାର ଏମିତି ଆସନ୍ତି। କାଲି ବୋଧେ ଆସିବେ। ତ ଖବର ଯଦି ଆମେ ରଖିବୁ ତାହେଲେ ନିଶ୍ଚିତ ଭାବରେ ଆସିବୁ। ଖବର କ'ଣ, ଖୋଲା ଥିଲା, ଆମେ ତ ଗଲା ଆସିଲା ବାଟରେ, କିନ୍ତୁ ଆମେ ଆସୁନୁ। କାହିଁକିନା ଯେଉଁ କହନ୍ତିନି ମାନେ ଦୂର ପାହାଡ଼ ସୁନ୍ଦର, ଏମିତି ମାନେ ଦୂରକୁ ହେଲେ ଆମକୁ ଯେଉଁଟା ସୁନ୍ଦର ଲାଗେ ନା, ଭଗବାନଙ୍କ ପାଖରେ ଆମେ ସବୁ ସୁନ୍ଦର, ସବୁ ଭଲ, ସବୁ ହିଁ ପଜିଟିଭ୍ ଏନର୍ଜି ଅଛି ଭଗବାନଙ୍କ ଆଶୀର୍ବାଦରୁ। ଆମେ ଯେହେତୁ ଆସିପାରୁନଥିଲୁ, ସେଇଟା ଆମକୁ ସମୟ ସାଥ ଦେଉନଥିଲା। ଆମର ବି ଭୁଲ ଅବଶ୍ୟ, କାହିଁକିନା ଆଜି ବି ଆମେ ସେତେ ସମୟ ରହିଲୁ ସ୍କୁଲରେ, କାହିଁକିନା ଆସିବା ପାଇଁ କ'ଣ କିଏ ଜାଣେ ମୋତେ ମାନେ ମନେ ତ ପଡ଼ୁନଥିଲା। ତାପରେ ମୁଁ କହିଲି ପିଲାଙ୍କୁ, ଚାଲ ଆମେ ସେଇ ବାଟ ତ ଦେଇକି ଯିବା, ଆଉ ଟିକେ ପଶିଯିବା ସେ ମାଆଙ୍କ ଦରବାର ଭିତରେ ଟିକେ ପଶିଯିବା, କିଛି ନହେଲେ ଟିକେ ଦର୍ଶନଟା କରିଦେବା। ବାରେ ପଶୁ ପଶୁ ଯେଉଁ ଥଣ୍ଡା, ଯେଉଁ କୋଲ, ମୁଁ ତ ବୋଧେ ଆଉ ଯିବିନି ମୋତେ ଯାହା ଲାଗୁଛି। ଏଇଠି ଏତେ ଥଣ୍ଡା, ଏତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଠି ଗଡ଼ି ପଡ଼ିବି କେମିତି ଲାଗୁଛି ମୋତେ, କିନ୍ତୁ କ'ଣ କରିବି, ମାଆଙ୍କ ପାଖରେ ଯଦି ଶୋଇଯିବି ମୁଁ, ତାହେଲେ ମୁଁ ତାଙ୍କ ଋଣ ତ କେବେ ଶୁଝିପାରିବିନି। ଏମିତି ତ ଦର୍ଶନ କରିବାକୁ ତ ସମୟ ହେଉନି, ତାହେଲେ ବଞ୍ଚିଥିଲା ଭିତରେ ମୁଁ ଋଣ ଶୁଝିବି, ଏଇଟା ଅସମ୍ଭବ କଥା। ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ବହୁତ ବଢ଼ିଆ ପରିବେଶ, କାହିଁକିନା ଆମେ କେତେ ହଜାର ହଜାର କିଲୋମିଟର ଯାଉଛୁ ମାଆଙ୍କ ଦର୍ଶନ ପାଇଁ। ଏଠି ମଧ୍ୟ ମା ଅଛନ୍ତି, ମା ଚୈତ୍ରା ଦେବୀ। ତ ଏଠି ତାଙ୍କର ଚୈତ୍ର ମାସରେ ପୂଜା ହୁଏ, ଗୋଟିଏ ମାନେ ଯାତ୍ରା ହୁଏ। ଆଖପାଖ ଗାଁର ଯେତକ ସବୁ ଆସନ୍ତି ଏଠିକି, ବଢ଼ିଆ ମଜା ଲାଗେ। ପସରା ଫସରା ସବୁ ବସେ ଏଇଠି। ଆଉ ସେତେବେଳେ କ'ଣ ଆମେ କର୍ତ୍ତବ୍ୟ ପରାୟଣ ମଣିଷ, ଡ୍ୟୁଟି ସରିଲା ଘରକୁ ଚାଲିଯାଉ, ଆଉ ବାଟରେ ଆଉ ପଶିକି ଆଉ କିଏ ଦେଖୁଛି? ଆଉ ସବୁ ତ ମାନେ କର୍ମ ପଛରେ ଦୌଡ଼, ଏ ଧନ୍ଦା। କିନ୍ତୁ ଭଗବାନ ପାଇଁ କେତେବେଳେ ଆମେ ସମୟ ଦେଲୁ, ଆସିଲୁ, ଦେଖିଲୁ, ସେଇଟା ତ ମୁଁ କେବେ ଦେଖିନି ସେଇଟା, କିନ୍ତୁ ହୁଏ, ବହୁତ ଭଲ ହିଁ ହୁଏ ଏଇଠି। ଦେଖିବା, ଚେଷ୍ଟା ତ ଜାରି ରହିଛି। ସେଇ ମାଆଙ୍କର ଲୀଳା ଖେଳା, ଯଦି ମା ଚାହିଁବେ ତାହେଲେ ଆମେ ନିଶ୍ଚିତ ଭାବରେ ଏଠିକି ସେ ଯାତ୍ରା ସମୟରେ ଆସିବୁ। ଭଲ ଲାଗୁଛି ରେ ପିଲେ, ଯିବା ନା ରହିବା?
ଟିକେ ରହିବା ଗୁରୁମା।
ଟିକେ ରହିବା ନା? ଟିକେ ରହିକି ଯିବା?
ହଁ।
ହଁ, ଥଣ୍ଡା ଲାଗୁଛି?
ଥଣ୍ଡା ଲାଗୁଛି।
ସେଇଠିକି ଯିବା ପୁଣି ଆମର ଗରମଟା କ'ଣ ଜଣା ପଡ଼ିଯାଉଛି, ନାଇଁ କି?
ହଁ।
ନାଇଁ କି? ନିଦ ନିଦ ଲାଗୁଥିଲା, ନିଦ ଲାଗୁଛି?
ଲାଗୁନାହିଁ।
ଜମା ନାହିଁ। ତ ଭାବୁଥିବେ ଆମର ଦର୍ଶକମାନେ, ୟୁନିଫର୍ମ ପିନ୍ଧି ଯାଇଛନ୍ତି କୁଆଡ଼େ? ଆରେ ଆମର ଗଲା ଆସିଲା ବାଟରେ ପଡ଼ୁଛନ୍ତି ଠାକୁରାଣୀ ମାତା। ଆମେ ଆସୁନୁ, ଆମର ଭୁଲ। ତେଣୁ ଆଜି କେମିତି ଗୋଟେ ମନ ହେଲା ଯେ ଭିତରକୁ ଗଳିବା, ଟିକେ ଦେଖିଦେବା ଦର୍ଶନ। ତ ଯୋଗ ଭୋଗ ଆଉ ଆଜି ଆମେ ଦେଖିବୁ। ଆଗରୁ ଆସିଛୁ, କିନ୍ତୁ ସବୁଦିନ ବି ଆସିକି ମୁହଁ ମାରିକି ଯିବା କଥା, କିନ୍ତୁ କାହିଁ ଆମେ ଆସିଲୁ? ହେଇଠି ଡ୍ୟୁଟି ସମୟ ହେଇଗଲା, ସମୟ ଗଡ଼ିଗଲା, ବେଳ ଗଡ଼ିଗଲା, ଜଲ୍ଦି ଚାଲ, ଘଣ୍ଟା ଦେଖି ଦେଖି ଦୌଡ଼ ଆସ। ସେତିକି ସମୟ ଦର୍ଶନ ପାଇଁ ତ ଆମକୁ କାହିଁ? ଏଇ ତ ସ୍ୱାର୍ଥପର ମଣିଷ, ନାଇଁ କି? ଡ୍ୟୁଟି ଯିବା, ଚାଲ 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 ଚାଲ। ବହୁତ ବଢ଼ିଆ। ତ ବାହାର ପରିବେଶ ଟିକେ ଦେଖେଇଦେବା, କ'ଣ କେମିତି ଅଛି ସବୁ ଦେଖେଇବା। ଭଗବାନ, ବନ୍ଦ କରିବାନି ଆମେ, ଗଲାବେଳେ ବନ୍ଦ କରିବା। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପୁରା ଏତେ ବଢ଼ିଆ ଦେଖାଯାଉଛି, ମାନେ ମୁଁ କ'ଣ କହିକି ବର୍ଣ୍ଣନା କରିବି ଆପଣମାନଙ୍କୁ। ଚାରିପଟେ ଯୁଆଡ଼େ ଦେଖିବେ ଖାଲି ସବୁଜ ବନାନୀ ଦୃଶ୍ୟ ପୁରା ଭରପୁର ହେଇକି ଅଛି। ଏତେ ସୁନ୍ଦର, ହିଡ଼ ହିଡ଼ ଦେଇକି ଆମେ କେତେ ବାଟ ପର୍ଯ୍ୟନ୍ତ ଯାଇପାରିବୁ। ବହୁତ ସୁନ୍ଦର ଦେଖନ୍ତୁ, ଏତେ ବଢ଼ିଆ ପରିବେଶ। କେଉଁଠୁ ଆରମ୍ଭ କରିବି କୋଉଠି ଶେଷ ତ କରିପାରିବିନି ମୁଁ। ଆଉ ଦେଖନ୍ତୁ ଏଇଠି ବଟ ଗଛ ଦେଖନ୍ତୁ, କେଉଁ ଆଦି କାଳରୁ ଅଛି ଏ ଗଛଟା। ଦେଖନ୍ତୁ ଏତେ ବଢ଼ିଆ, ଦେଖନ୍ତୁ ଦେଖନ୍ତୁ ଏଇଠି ପୁରା ହେଇକିରି ତା ପାଖରେ ମଧ୍ୟ ଗୋଟେ ଗଛ ଅଛି। କି ଗଛ ଏଟା ତ ମୁଁ କହିପାରୁନାହିଁ। ସେଇଟା ପୁରା ସେ ବିଲ ମାନେ ପାଖାପାଖି ହେଇକି କେତେ ସୁନ୍ଦର ଭାବରେ ସେ ଯାଇଛି ଦେଖନ୍ତୁ। ବହୁତ ସୁନ୍ଦର ଦେଖିଲେ ହିଁ ମାନେ ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର ହେଇଛି, ଯିଏ ଦେଖିଛି ସିଏ ଜାଣିଛି।
ଚଢ଼ିଲେ ବଢ଼ିଆ ଫଟୋ କାଢ଼ିଲେ ମସ୍ତ ଦିଶିବ।
ଗପ ଭଳିଆ ଲାଗିବ ନାହିଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ, କାହିଁକିନା ମୁଁ ଦେଖେଇ ବି ଦେଉଛି ଦୃଶ୍ୟଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେପଟେ ସେତିକି ଦୂର ପର୍ଯ୍ୟନ୍ତ ମାଳିଛି ଚାରିପଟେ। ଏଇଠିକି ମଧ୍ୟ ଥଣ୍ଡା ଥଣ୍ଡା ପୁରା କୁଲ କୁଲ ଲାଗିଛି।
ଏଇଠି ଭଗବାନଙ୍କର ମାନେ ଇଏଟା ଖୁଣ୍ଟଟା ପଡ଼ିଛି, ଦେଖନ୍ତୁ। ଏଇଠିକି ପ୍ରଥମେ ପାଧିଆ ପଡ଼ିକି ସେ ଭିତରକୁ ଯାଇକି ଯିବାକୁ ପଡ଼ିବ। ତ ଏଇପଟେ ମଧ୍ୟ ଦେଖି ନିଅନ୍ତୁ କେମିତି ଅଛି ପରିବେଶ। ଚାରିଆଡ଼େ ଦେଖିବ ଆମେ ଖାଲି ସବୁଜ ବନାନୀ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପତ୍ର ପୁରା କଅଁଳ କଅଁଳ, ବସନ୍ତ ଋତୁର ସ୍ୱାଗତ, ମାନେ ବସନ୍ତ ମାନେ ପୁରା ବସନ୍ତ, ସବୁଜ ସବୁଜ ବସନ୍ତ ହେଇକି କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେଠି ତଳି ଏଠି ରୁଆ ରୁଇ କଲେ, ତାପରେ ଏଇଟା କ'ଣ ହେଲା, ବଳିଗଲା। ଏଇଟା ବୋଧେ ଆଉ ଦରକାର ନାହିଁ, ସେଟାକୁ ସେଠି ଫୋପଡ଼ା ହେଇକି ରଖି ଦିଆଯାଇଛି। ତାପରେ ଏପଟେ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଗ୍ରୀନିଜ୍ ଗ୍ରୀନିଜ୍ ଗ୍ରୀନିଜ୍। ଦେଖନ୍ତୁ ଏଠି ମଧ୍ୟ ଗୋଟେ ବଟ ଗଛ ଏଇଠି ଦେଖନ୍ତୁ। ଇଏ ବି ଦିନ ଆସିଲେ ଇଏ ବି ସେଇଭଳିଆ ବଡ଼ ହେଇକି ହବ। କାହିଁକିନା ବରଗଛକୁ ଆମେ ସମସ୍ତେ ବେଶୀ ମାନୁ, ଖାସ କରି ମୁଁ ମାନେ, କାହିଁକିନା ବଟ ବୃକ୍ଷ ଯେତେ ଦୂରକୁ ଦୂରକୁ ସେ ମାଳି ମାଳିକି ଯିବ, ସେ ଗଛକୁ ଯଦି ଆମେ ସେତିକି ବିଶ୍ୱସ୍ତ କରିବା, ତାହେଲେ ଆମର ସମ୍ପର୍କଟା ସେତିକି ଘନିଷ୍ଠ ଆଉ ନିବିଡ଼ ହେଇକି ରହିବ। ଏଇଟା ନିରାଟ ସତ କଥା। ଆପଣମାନେ ସେ କାମଟା କରନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ବରଗଛର ମାହାତ୍ମ୍ୟ କ'ଣ। ଏଇ ବରଗଛ ବୃକ୍ଷ ମୂଳେ ବି, ବର ଗଛ ମୂଳେ ସାବିତ୍ରୀ ପୂଜା କରୁ। କାହିଁକି ନା ସେ ଗଛ ଯେତେ ଦୂର ଲମ୍ବିଥିବ, ଗଛ ତ ଲମ୍ବିବ ନା, ଗଛର ଚେର ନାଇଁ କି, ସେ ଚେର ଯେତେ ଦୂର ପର୍ଯ୍ୟନ୍ତ ଲମ୍ବି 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 ଯାଇଥିବ, ଆମେ ସେ ଗଛ ମୂଳେ ଯଦି ଭଗବାନଙ୍କୁ ସାକ୍ଷୀ ରଖି, ସିଏ ତ ଗୋଟେ ଭଗବାନ, ମାନେ ପ୍ରକୃତିରୁ ବରଦାନ ସେଇଟା, ଆମେ ମାନେ ବର୍ଣ୍ଣନା ନାହିଁ, ଭାଷା ନାହିଁ କିଛି କହିବା ପାଇଁ। ସେ ଗଛ ମୂଳକୁ ଆଶ୍ରା କରିକି, ସେ ଗଛକୁ ସାକ୍ଷୀ ରଖିକି ଆମେ ଯେକୌଣସି କାମ କରିବା, ଆମର ସମ୍ପର୍କଟା ସେତିକି ନିବିଡ଼ ଆଉ ସେତିକି ଘନିଷ୍ଠ ହେବ, ଏଥିରେ ଦ୍ୱିମତ ନାହିଁ। ସେ ଗଛ ବି ଦିନେ ଏଇଭଳିଆ ଥିଲା, ଏଇଭଳିଆ ଥିଲା। ହଁ, ତ ଆଜି ସେ କେତେ ବଡ଼ ଗଛରେ ପରିଣତ ହେଇଯାଇଛି। ବଟ ବୃକ୍ଷ ବା ବର ଗଛ ବୋଲି କାହିଁ କହୁଛେ ତାକୁ ଆମେ? ମାନେ ସବୁଠାରୁ ଶ୍ରେଷ୍ଠ ସିଏ, ଗଛମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ବଟ ବୃକ୍ଷ, ସେଇଥିପାଇଁ ତାକୁ ବର ଗଛ ବୋଲି କୁହାଗଲା। ବହୁତ ସୁନ୍ଦର ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ମୁଁ ଯେ ଚଢ଼ିକି ମାନେ ଉପରେ ଏଇ ଡାଳରୁ ସେ ଡାଳ ଡେଇଁ ବୁଲନ୍ତି କି ମୋତେ ଏମିତି ଲାଗୁଛି, ପୁରା ଏତେ ବଢ଼ିଆ ଲାଗୁଛି ପରିବେଶ, କେତେ ସୁନ୍ଦର। ତାପରେ ଏଇଠି ଦେଖନ୍ତୁ, ଇଏ ଆସିଲା ମନ୍ଦାର ଗଛ, କେତେ ବଢ଼ିଆ ଫୁଲ ଫୁଟିଥିଲା। ଯେତକ ଫୁଲ ଫୁଟିଥିଲା ଭଗବାନଙ୍କୁ ଚଢ଼ା ହେଇସାରିଛି, ବର୍ତ୍ତମାନ କଢ଼ କଢ଼ ଅବସ୍ଥାରେ ଅଛି, କାଲି ପାଇଁ ଅଛି, ଭଗବାନ ପାଇବେ ନିଶ୍ଚିତ ଭାବରେ। ତାପରେ ଏ ପରିବେଶକୁ ଦେଖିଦେବା ପିଲେ, ଦେଖନ୍ତୁ ଏପଟେ ଧାନ କିଆରି ପଡ଼ିଛି, କେତେ ସୁନ୍ଦର, ବହୁତ ବଢ଼ିଆ ହେଇଛି, ଏତେ ବଢ଼ିଆ। ମାନେ ଇଏ ଶୀତ ଦିନ ଯଦି ହେଇଥାନ୍ତା, ଯେତେବେଳେ ଆମେ ଘୋଡ଼ା ଘୋଡ଼ି ଭିଡ଼ା ଭିଡ଼ି ହେଇସାରନ୍ତେଣି, କାହିଁକିନା ଇଏ ଯେଉଁ ମାନେ ଖରା ଯେମିତି ମାନେ ଗ୍ରୀଷ୍ମକୁ ଆମେ ଯେଉଁ ସ୍ୱାଗତ କରୁଛୁ, ମାନେ ଏତେ ଖରା, ଏତେ ଖରା ଯେ 4ଟା ବେଳେ ଖରା ଏତେ ହେଲାଣି କି ହେଉଛି, ଏତେ ଖରା କେମିତି ହେଲା, କେମିତି ହେଲା? ଆମେ ଜାଣି ଶୁଣିକି ଖରା କଲେ, ଗଛ କାଟିଲେ, ତାପରେ କଳକାରଖାନା ତିଆରି ହେଲା, ସେଇଥିପାଇଁ ବୃକ୍ଷଲତାର ଆବଶ୍ୟକତା ପଡ଼ିଲା। ତେଣୁ କରିକି ଆମେ ଏ ସମୟରେ ଏଭଳିଆ ଖରା, ଏଭଳିଆ ଗରମ ଆମେ ଅନୁଭବ କରୁଛୁ। ସେଥିପାଇଁ ଆମେ ନିଜେ ଦାୟୀ। ସେଥିପାଇଁ ଆମେ କ'ଣ କରିବା, ନିଜେ ନିଜେ ଗୋଟେ ଗୋଟେ କୃତ୍ରିମ ପରିବେଶ ସୃଷ୍ଟି କରିବା। କ'ଣ କରିବା? ଏସି ଲଗେଇବା। ଏସି ଲଗେଇଦେଲେ କ'ଣ ଆମର ମାନେ ପରିବେଶଟା ଆମର ମାନେ ବଦଳିଯିବ କି ନା? ଆମକୁ ଯେତିକି ସହଜ ଦରକାର, ସେ ସହଜରେ ଦୁଃଖ ମଧ୍ୟ ଅଛି, ଅନୁତାପ ମଧ୍ୟ ଅଛି। ତେଣୁ କରିକି ଆମେ ଏସିକି ଯିବା ନାହିଁ, ଡାଇରେକ୍ଟ ଆମେ କ'ଣ କରିବା, ମାନେ ଆମ ଦ୍ୱାରା ଯେତିକି ନିୟନ୍ତ୍ରଣ ହେଇପାରିବ, ଗଛ ମୂଳ ଛାଇ, ତ ବିଭିନ୍ନ ପ୍ରକାର ଗଛ ଲଗେଇବା, ସେଥିରୁ ଆମର ଅମ୍ଳଜାନ ପାଇବା। ତାପରେ ବିଭିନ୍ନ ମାନେ ଗ୍ରାମାଞ୍ଚଳକୁ ଯିବା, ସେଗୁଡ଼ାକର ଦୃଶ୍ୟ ଆମେ ଅନୁଭବ କରିବା। ତାପରେ ଗଛଲତା ଏଠି ଲଗେଇବା। ତାପରେ ସମୟ ପଡ଼ିଲେ ଆମେ ଟିକେ ମନ୍ଦିର ଫନ୍ଦିର ବୁଲାବୁଲି କରିବା। ଗାଁ ଗହଳିର ପରିବେଶ ଆଉ ସହରାଞ୍ଚଳର ପରିବେଶ ଭିତରେ ବହୁତ ପାର୍ଥକ୍ୟ ଅଛି। ତେଣୁ ଇଏ ହେଉଛି ଗୋଟେ ଗାଁଟା। ଗାଁର ପରିବେଶକୁ ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ ମାନେ ଅନୁଭବ କରୁଛନ୍ତି, ସେଇଟା ସେ ସମୟ ହିଁ ସୂଚନା ଦେଇଥାଏ। ତେଣୁ କରିକି ଆମେ ଛୁଟି ହେଲା ପରେ ଆସିଲୁ, ଏଇ ଛୋଟିଆ ଦୃଶ୍ୟଟି ଆପଣମାନଙ୍କୁ ଦେଖେଇଦେଲୁ। ତ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଏଇଭଳିଆ ପରିବେଶକୁ ଯାଆନ୍ତୁ। ଯେତେବେଳେ ଗରମ ଅନୁଭବ ହେଉଛି, ତ ଏକୁଟିଆ ନିଜକୁ ଫିଲ୍ କରୁଛନ୍ତି, ତ ଏଇଭଳିଆ ଗଛ ମୂଳକୁ ଯାଆନ୍ତୁ, ଏଇଭଳିଆ ଟିକେ ବସି ପଡ଼ନ୍ତୁ। ଏମିତି ଯଦି ବସିଯିବେ, ଏମିତି ବସିଯିବେ, ତାହେଲେ ଦେଖୁ ଦେଖୁ ଏଇ ପ୍ରାକୃତିକ ପରିବେଶକୁ ଦେଖୁ ଦେଖୁ କିଛି ଲେଖିବା ପାଇଁ, କିଛି ଭାବିବା ପାଇଁ, କିଛି କହିବା ପାଇଁ, ସବୁ କିଛି କରିବାକୁ ଇଚ୍ଛା ହେବ।
ଆମେ ଟିକେ ସମୟ କାଢ଼ିକି ବାହାରକୁ ଆସିପାରିଲେ ହେଲା। ଆମେ ଚେଷ୍ଟା କଲେ ଆସିପାରିବା। ଯଦି ମୁଁ ଏଇଠି ବସି ପଡ଼ିବି ଆଉ ଯଦି କିଛି ସମୟ ବସିବି, ତାହେଲେ ଗୋଟେ କବିତା ନିଶ୍ଚିତ ଭାବରେ ହେଇଯିବ ଆରାମସେ, ଏଥିରେ ଦ୍ୱିମତ ନାହିଁ। ତେଣୁକରି ଆମ ମାଇଣ୍ଡ ଫ୍ରେଶ୍ କରିବାର ଅଛି। ତ ଆମେ କ'ଣ କରୁଛେ ନା ମୋବାଇଲ ଗୋଟେ ଧରିକି ବସି ପଡ଼ୁଛେ, ତା ସହିତ ଗୋଟେ ଫୋନରେ କଥା ହେଉଛେ। ମୋବାଇଲରେ କିଛି ଆସିଲା ତାକୁ ଦେଖିକି ସବୁ ତ ଭଲ ନଥିବ, ସବୁ ଜିନିଷ ସମସ୍ତଙ୍କୁ ଭଲ ଲାଗେ କି ନାହିଁ। କୋଉଟା ଯଦି ଟିକେ ଖରାପ ଲାଗିଲା, ଏହେ ଏଇଟା କି ଛି ଛି ଛି, ଏଇଟା କରିବା ନଥିବ, ଦେଖିକି ମୋ ମୁଡ୍ ଅଫ୍ ହେଇଗଲା। ଆରେ ଅଫ୍ କାହିଁକି ହେଲା? ଆମେ ଜାଣି ଜାଣି ଅଫ୍ କରିଛେ। ଆମେ ସେ ଦୃଶ୍ୟ କାହିଁକି ଦେଖିଲେ? ସବୁ ଜିନିଷ ତ ସେଠି ପଜିଟିଭ୍ ନଥାଏ ନା, କେତେଟା ନେଗେଟିଭ୍ ମଧ୍ୟ ଥାଏ। ତେଣୁ କରିକି ଆମେ ବେଶୀ ସମୟ ମୋବାଇଲରେ ନ ଦେଇ, ବେଶୀ ସମୟ କାହା ସହିତ କଥାବାର୍ତ୍ତା ନ କରି, ବେଶୀ ସମୟ ମାନେ ଆଜେ ବାଜେ ଚିନ୍ତା ନ କରି, ଯେତେବେଳେ ଆମେ ଟିକେ ଫୁର୍ସତ ପାଉଛୁ ତ ଏଭଳିଆ ଗୋଟେ ନିରୋଳା ସ୍ଥାନକୁ ଆମେ ଆସିଯିବା। ଦେଖନ୍ତୁ ପକ୍ଷୀ ଗୁଡ଼ାକ ଏମିତି ରାବ କରୁଛନ୍ତି, ସେ ରାବ ଆମେ ଶୁଣିବା, ତା ଦ୍ୱାରା ଆମ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ସୃଷ୍ଟି ହେବ, ଯେଉଁଟାକି ମାନେ ତାର କଳନା ନାହିଁ କି ତୁଳନା ନାହିଁ, ଏମିତି କେମିତି ହେଲା। ତ ଇଏ ତ ଗଲା। ତାପରେ ଆମେ ସକାଳ ସମୟରେ କ'ଣ କରିବା? ଟିକେ ଟିକେ ଯୋଗ କରିବା, ଟିକେ ଟିକେ ବ୍ୟାୟାମ କରିବା, ଟିକେ ଟିକେ ରନିଂ କରିବା, ଟିକେ ଟିକେ ୱାର୍ମ ଅପ୍ କରିବା। ତ ଏଇଟା କରିବା ଦ୍ୱାରା ଆମର ପରିବେଶର ଭାରସାମ୍ୟ ସୁରକ୍ଷା କରିକି ଆମେ ଚାଲିପାରିବା ଆମ ଶରୀରକୁ ନେଇକି। ତେଣୁ ରୋଗ ହେଲା, ରୋଗ ହେବ, ଦେହ ଅଛି, ରୋଗ ହେବ, ସବୁ ହେବ। ରୋଗ ସହିତ ମଧ୍ୟ ଆମକୁ ଚଳିବାର ଅଛି, ଚାଲିବାର ଅଛି, କରିବାର ଅଛି, ଜାଣିବାର ଅଛି, ଶିଖିବାର ଅଛି, ସବୁ କରିବାର ଅଛି। ତେଣୁ କରିକି ଆମେ ସକାଳୁ ଉଠିଲା ଠାରୁ ଶୋଇଲା ପର୍ଯ୍ୟନ୍ତ ଆମେ ଗୋଟେ ସମୟ ନିର୍ଘଣ୍ଟରେ ଚାଲିଲେ ଆମର ସବୁ କାମ ସମାନ ଭାବରେ ହେଇଯିବ, ଏଥିରେ ଦ୍ୱିମତ ନାହିଁ। ତ ଦେଖନ୍ତୁ ଏପଟେ କେମିତି ସବୁ ଅଛି ପରିବେଶ, ବହୁତ ବଢ଼ିଆ। ଏତେ ଛୋଟିଆ ଜାଗା ଲାଗୁଛି କିନ୍ତୁ ପୁରା ମାନେ କେତେ କେତେ ଦୂରର ଜିନିଷ ଆମକୁ ପାଖ ଲାଗୁଛି, କାହିଁକିନା ଗୋଟିଏ ବିଲରେ ଆଉ ଗୋଟେ ବିଲ ଲାଗି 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 ଲାଗିକି ଅଛି। ସେପଟେ ଅଛି ଆମର ଗାଡ଼ି ଗୁଡ଼ାକ ଯାଉଛି, ଦେଖନ୍ତୁ। ସେ ହେଉଛି ରାଜ୍ୟ ରାଜପଥ। ଏପଟେ ଦେଇକିରି ଗଲେ, ଏପଟେ ଏମିତି ଗଲେ କୋଟପାଡ଼ ବାହାରି ହେବ, ସେପଟେ ଗଲେ ଯାଇକି ଆମର ନୂଆ ଗାଁ ବାହାରିବ। ନୂଆ ଗାଁ ପହଞ୍ଚିଲେ ସେଇଠି ଆମର ଆସିବ। ଏଠୁ 10 କିଲୋମିଟର ଗଲେ ଆମେ ଜାତୀୟ ରାଜପଥକୁ ପହଞ୍ଚି ପାରିବା। ତ ତାରି ମଝିରେ ଅଛି ଆମର ଦେବୀ ମନ୍ଦିରଟା, ବହୁତ ବଢ଼ିଆ ହେଇଛି। କାହିଁକିନା ଏବେ ଯାତ୍ରା ସମୟରେ ଆଉ ଟିକେ ମାନେ ଜନଗହଳି ହେବ, ଲୋକମାନେ ସମସ୍ତେ ଆସିବେ, ବହୁତ ବଢ଼ିଆ ଲାଗିବ ଏଠି। ଆଜି ମୁଁ ଆସିଲେ କ'ଣ ମନ ତ ହେଲା ଖାଲି ଯିବି ଯିବି, ମୋତେ ଭଲ ହିଁ ଲାଗୁଛି, ବହୁତ ଭଲ ଲାଗୁଛି। ମାନେ ଆସିଲେ ଯିବା ପାଇଁ ଇଚ୍ଛା ହୁଏନି। ଆସିଛି ବହୁତ କମ୍, ମାନେ ଗୋଟେ 3-4 ଥର ଖଣ୍ଡେ ହେବ, ଆଉ ସମୟ ତ ହୁଏନି। ଏମିତି ଚାଲି ଚାଲିକି ମାନେ ଗରମ ହେଉଛି, ଭୀଷଣ ଗରମ ହେଉଛି, କିନ୍ତୁ ୟାରି ଭିତରେ ରହିକି ହିଡ଼ ବାଟ ଦେଇକି ଚାଲିଲେ କିଛି ଗରମ ହିଁ ଜଣା ପଡ଼ୁନି। ମାନେ ଭଲ ଲାଗୁଛି, ଠିକ୍ ଲାଗୁଛି। ମାନେ ଚିଡ଼ଚିଡ଼ା ବିରବିରା ଯେଉଁ ଲାଗୁଥିବ ମଣିଷକୁ, ଏମିତି ଟିକେ ଆସିକି ଯଦି ଆମେ ସମୟ କାଟିବା ତାହେଲେ। ଦେଖନ୍ତୁ ପାଣି ମଧ୍ୟ କେତେ ଗରମ ହେଇଯାଇଛି ପୁରା, ମାନେ ଖରା ଜୋର ହେଉଛି ନା, କିନ୍ତୁ ଆମେ ପରିବେଶ ଯେଉଁଠି ରହୁଛି ବର୍ତ୍ତମାନ ସେଇଟା ମୋତେ ମାନେ ଜଣା ପଡ଼ୁନି ଗରମରେ ଅଛି, ଖରା ଲାଗୁଛି, ଭଲ ହିଁ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ପରିବେଶ, ସୁନ୍ଦର ପରିବେଶ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପାଣି ପୁରା ଗରମ ହେଇଯାଇଛି। ପିଲାମାନେ ଯିବା।
ଯିବା।
ଆଜି ଘରକୁ ଗଲାବେଳେ ଟିକେ ଡେରି ହେବ, କିଛି ଅସୁବିଧା ହେବ କି?
ନାଇଁ।
କିଛି ନାହିଁ। ମାଆଙ୍କୁ ଦର୍ଶନ ଆମେ କଲୁ, ଶାନ୍ତିରେ କରିପାରିଲୁ, ସେତିକି ମାନେ ବଡ଼ କଥା ମୋ ପାଇଁ, ନାଇଁ କି? ବଡ଼ କଥା ନୁହଁ। ଆଜି ଆମେ ଭାଗ୍ୟ କ'ଣ ମାନେ ଧନ୍ୟ ହେଇଗଲୁ, ନାଇଁ କି? ହେଁ, କାହିଁକିନା ପାଖରେ ଅଛି, ଯିବା ଆସିବା ବାଟରେ ପଡ଼ୁଛି, ମାତ୍ର ଆମେ ଆସିପାରୁନୁ, ନାଇଁ କି ନାଇଁ? ଯୁଆଡ଼େ ଯିବା ଖାଲି ଗ୍ରୀନିଜ୍ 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 ଗ୍ରୀନିଜ୍, ନାଇଁ କିରେ? ହେଁ, ଭଲ ଲାଗୁଛି। ତୁମକୁ ଭଲ ଲାଗୁଛି ନା ନାଇଁ? ମୁଁ ଖାଲି ଭଲ ଭଲ କହୁଛି।
ଭଲ ଲାଗୁଛି।
ଭଲ ଲାଗୁଛି ନା? ତାହେଲେ ଯିବା, ନାଇଁ କି? ହଁ।
ଲାଗିଛି ଏଇଟା ଟମାଟୋ ଲାଗିଛି ନା? ହଁ, ସେଇଟା ଲାଗିଲାଣି କେବେଠୁ, ଖତ ଫତ ପଡ଼ିଛି ସେଇଟା। ଆଉ ଏଇଟା ଏବେ ପଡ଼ିଛି। କେନାଲରେ ପାଣି ଏଇଟା କମିଯାଇଛି। ଆଜିର ଭିଡ଼ିଓଟି କିପରି ଲାଗିଲା?
ଲାଇକ୍ କର ଏବଂ ସେୟାର କର। ଯଦି ବହୁତ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।